ଟମାଟୋ ଚାଷୀଙ୍କ ଆଖିରେ ଲୁହ। ଗଞ୍ଜାମରେ ଟମାଟୋର ଅଭାବି ବିକ୍ରି। କିଲୋ 2 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ମାଟିରେ ଲୋଟୁଛି ଟମାଟୋ, ତୋଳିବାକୁ ଯାଉନାହାନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ସିପକୁଦା, ଝାରେଡ଼ି, ବିଞ୍ଛନାପଲ୍ଲୀ ଏଭଳି ଅନେକ ଗାଁରେ ଦେଖିବାକୁ ମିଳିଛି ଏମିତି ସ୍ଥିତି। କିଲୋ 2 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟ୍ରେ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ବିଲରୁ ଟମାଟୋ ତୋଳିବା ପାଇଁ ଯେତିକି ମଜୁରୀ ଲାଗୁଛି, ବିକ୍ରି କରିବା ପାଇଁ ବି ସେତିକି ଟଙ୍କା ମିଳୁନଥିବା ଚାଷୀ କହିଛନ୍ତି। ବିକ୍ରିର କିଛି ଅସୁବିଧା ନଥିବାରୁ ଚାଷୀ ସିଧାସଳଖ ଖାଉଟିଙ୍କ ପାଖକୁ ଯାଇପାରୁନାହାନ୍ତି, ଯାହାର ସୁଯୋଗ ନେଇ ମଧ୍ୟସ୍ଥିମାନେ ଏହାର ଫାଇଦା ନେଉଛନ୍ତି, ଶସ୍ତାରେ ଟମାଟୋ କିଣୁଛନ୍ତି, ଯାହା ପାଇଁ ଚାଷୀ କ୍ଷତିରେ ସହୁଛନ୍ତି। ବଜାରରେ ବଜାର ସୃଷ୍ଟି କରିବା ପାଇଁ ଚାଷୀମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ କୋଉଠି ନା କୋଉଠି କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ କିମ୍ବା ସେଭଳି ବଜାର ସୃଷ୍ଟି କରାଯାଉ, ଯାହାଫଳରେ ଚାଷୀଙ୍କଠାରୁ ଡାଇରେକ୍ଟ ଖାଉଟି କିଣିପାରିବେ। ସରୋଜ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି, ଛତ୍ରପୁର ପ୍ରତିନିଧି। ସରୋଜ, ଚାଷୀଙ୍କର ଦୁଇଟି ଦାବି ରହୁଛି। ଗୋଟେ ପ୍ରକାର ସେ ଦାବି କରୁଛନ୍ତି ଯେ କୋଲ୍ଡ ଷ୍ଟୋରେଜ ଗୋଟେ ନିହାତି ଆବଶ୍ୟକ ଏବଂ ସେଭଳି ବଜାର ସୃଷ୍ଟି କରାଯାଉ ଯାହାଦ୍ୱାରା ଡାଇରେକ୍ଟଲି ଖାଉଟି ଆସିକି ଚାଷୀଙ୍କଠାରୁ କିଣିପାରିବେ, ନହେଲେ ମଧ୍ୟସ୍ଥିଙ୍କ ଜରିଆରେ ସେମାନେ ଲସ୍ ସହୁଛନ୍ତି। କ'ଣ ଅଧିକ ସୂଚନା?
ହଁ, ନିଶ୍ଚିତ ମନେକ ଆମେ ଅଛୁ କହିପାରିବା ଗଞ୍ଜାମ ବ୍ଲକର ସିପକୁଦା ଏ ଅଞ୍ଚଳରୁ ମାନେ ସତ୍ୟାଧିକ ଲୋକ ଚାଷୀ ଉପରେ ହିଁ ନିର୍ଭର କରନ୍ତି। 12 ମାସ ସେମାନେ ଚାଷ ଉପରେ, ବିଭିନ୍ନ ଚାଷ ମାନେ ଟମାଟୋ କହିପାରିବା, ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଏବଂ ଦେଖନ୍ତୁ, ଆମେ ସେଇ ଜାଗାରେ ଅଛୁ, ସେଇ ସିପକୁଦା ଗ୍ରାମରେ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ ବିଲରେ କିପରି ଟମାଟୋ, ଶହ ଶହ ଟମାଟୋ ପଡ଼ିକି ରହିଛି ଏବଂ ସେମାନେ ତୋଳିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ଯେହେତୁ ସେମାନେ ଯେଉଁ ଟ୍ରେ ରହିଛି, ଟ୍ରେ ରହୁଛି 27 କିଲୋ, 27 କିଲୋକୁ ମାନେ 60ରୁ 70 ଟଙ୍କା ମୂଲ୍ୟ, ଯେଉଁଟାକି ତାଙ୍କେ ତୋଳିବା ପାଇଁ ବି ନାରାଜ ହେଉଛନ୍ତି। ତେଣୁ ବିଲରେ ଅଛନ୍ତି। ଆଉ କିଛି ସ୍ଥାନ ଆମେ ଦେଖିଥିଲୁ ଯେ କୁଢ଼ କୁଢ଼ ହୋଇକି ପଡ଼ିଛି ଏବଂ ଚାଷୀ ତାର ଯେଉଁ ବର୍ଷକର ଅମଳ, ଯେଉଁ ସାର ଖରଚ କରିକି ଧାନ ମାନେ ଯେଉଁ ଟମାଟୋ ଚାଷ କରିଛି, ସିଏ ତାର ମୂଲ୍ୟ ଉଠିବା ପାଇଁ ବି ନାରାଜ ହେଉଛି। ଆମେ କିଛି ଚାଷୀଙ୍କ ସହ ମଧ୍ୟ କଥା ହେବା। କ'ଣ କହିବେ, କ'ଣ ରହିଛି?
କ'ଣ କହିବୁ ଆଉ, ଆମେ ଯେତିକି ଅଭାବରେ ଚଳୁଛୁ ଏବେ, ଟମାଟୋ ଯଦି 10-12 ଟଙ୍କା ଯଦି କିଲୋ ହୁଅନ୍ତା ତାହେଲେ ଆମେ ଗୋଟେ ଖୁସି ହୁଅନ୍ତୁ। କିନ୍ତୁ ଟମାଟୋ ଟ୍ରେ ଯଦି 50-60 ଟଙ୍କା ବେପାରୀ ମାଗିବେ ବୋଲେ କିଲୋ 2 ଟଙ୍କା ମଧ୍ୟ ପଡ଼ୁନି। ଯେଉଁ ମଜୁରିଆ ଯେଉଁ ଆସୁଛନ୍ତି, ଆମେ ତ ନିଜେ ତୋଳି ପାରିବୁନୁ, ଏତେ ଜାଗା ଲଗେଇଛୁ। ମଜୁରିଆ ଗୋଟେ ଆସିଲେ 300, 350, 400 ଟଙ୍କା ନେବେ, 5-7 ଟ୍ରେ ତୋଳିବେ, ତାଙ୍କ ମୂଲ୍ୟ ମଧ୍ୟ ଉଠୁନି।
କିଲୋ କେତେ ରହିଛି ଏବେ?
କ'ଣ କିଲୋ ଅଛି? 2 ଟଙ୍କା ମଧ୍ୟ ପଡ଼ିବନି। 60 ଟଙ୍କା ଯଦି ଟ୍ରେଟା ହେଉଛି, 25 କିଲୋ ଟମାଟୋ ହେବ, ଟ୍ରେ ସହିତ 27 କେଜି ହେଉଛି, ତ କେତେ ଟଙ୍କା? 2 ଟଙ୍କା ପଡ଼ିବ।
ଆପଣ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ କ'ଣ ହେଲେ ସରକାର ଦେଖନ୍ତୁ, ଚଷା ଲକ୍ଷେ ଯିବ ପୋଷା କଥାରେ ଅଛି। ଆଉ ଚାଷୀ ଯଦି ଫସଲ କଲା ଆମେ ସମସ୍ତେ ବଞ୍ଚିପାରିବା। ହେଲେ ସରକାର ପ୍ରୋତ୍ସାହନ ଯଦି କିଛି ମିଳିଥାନ୍ତା ଯେ ଆକୁ ଟ୍ରାନ୍ସପୋର୍ଟ ପାଇଁ, ଏବେ ଆମର ଏପଟେ ଲୋକାଲ ଲୋକ ନେଇପାରୁନାହାନ୍ତି କିଣିକି, ଆମେ ବେପାରୀମାନେ 70 ଟଙ୍କା ମାଗିବେ, ସିଏ ନେଇକି 100 ଟଙ୍କାରେ ବିକିବ। ହେଲେ ବଜାରରେ କ'ଣ 10 ଟଙ୍କା 12 ଟଙ୍କାରୁ କମ୍ ବିକା ହେଉନି ନା, ଯିଏ ଖାଉଟି ଖାଉଛନ୍ତି। ହେଲେ ସେଥିପାଇଁ ଆମେ ଭାବୁଛୁ କ'ଣ ଯେ ସରକାର ଆକୁ ଯଦି ଟ୍ରାନ୍ସପୋର୍ଟିଂ ସୁବିଧା ଯଦି କରିଥାନ୍ତେ, ଟମାଟୋ କିଲୋ 8-10 ଟଙ୍କାରେ ବିକା ହୁଅନ୍ତା ବୋଲେ 5 ପଇସା ପାଇଥାନ୍ତୁ। ଏ ଯେଉଁ ଧାର କରଜ କରିକି ବିହନ
ଚାଷୀ ହିସାବରେ କ'ଣ ଦେଖୁଛନ୍ତି କେମିତି?
ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁରୋଧ କରୁଛି, ତ ଚାଷୀ କଥାରେ ଅଛି ଜୟ ଯବାନ ଜୟ କିଷାନ, କିନ୍ତୁ କିଷାନ ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଆନ୍ତରିକତା କିଛି ନାହିଁ। ସରକାର ଆଉ ଥରେ ବିନୀତ ଅନୁରୋଧ କରୁଛି ଆପଣ ମିଡ଼ିଆ ମାଧ୍ୟମରେ, ଯେମିତି କ୍ଷୀରକୁ ନେଇକି ଓମଫେଡ଼ ସଂସ୍ଥା ଦ୍ୱାରା
ଚାଷୀଙ୍କର ଏ ହନ୍ତସନ୍ତ ସ୍ଥିତି ହିଁ ବୟାନ କରୁଛି ଯେ କିଭଳି ଭାବରେ ଚାଷୀ ହଇରାଣ ହରକତ କରୁଛନ୍ତି ହେଉଛନ୍ତି ବା ଧାର କରଜ କରି ଯେଉଁଭଳି ଭାବରେ ସେମାନେ କ୍ଷେତରେ ଫସଲ କରୁଛନ୍ତି, ତାର ପ୍ରାପ୍ୟ କେମିତି ପାଇପାରୁନାହାନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ସରୋଜ ସାମଲ ଏ ବାବଦରେ ଆଲୋଚନା କରୁଥିଲେ ଅଧିକ।